ନିଘାତିଆ ବର୍ଷା ଛେଚିଲା। Hello guys, this is your Mr. Vlogger. I hope Jagannath କୃପା, ଆପଣ ସମସ୍ତେ ଭଲ ଥିବେ। ତ ବହୁତ ସୁନ୍ଦର ପାଗ ଦେଇଛି, ଶ୍ରାବଣ ମାସର ସୁନ୍ଦର ପାଗ ଦେଇଛି। ଥିଲା ଲଘୁଚାପ 3 ଦିନ, ଲଘୁଚାପର କିଛି ଅତାପତା ନାହିଁ। ତ ଆମେ ଯାଉଛୁ ଏବେ ଦର୍ଶନ କରିବାକୁ ଲିଙ୍ଗରାଜ ମନ୍ଦିର। ଡିଷ୍ଟାନ୍ସ ହେବ ପାଖାପାଖି 30 କିଲୋମିଟର ଆପ୍ରୋକ୍ସିମେଟଲି କରିବାକୁ ଗଲେ। ଆଉ ବହୁତ ସୁନ୍ଦର ପାଗ ଦେଇଛି, ଆକାଶର ପାଗ ବି ବହୁତ ସୁନ୍ଦର। ପହଞ୍ଚିଗଲୁ ଆମେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ। ସକାଳେ ଖରା ନଥିଲା, କିନ୍ତୁ ଏବେ ଭୟଙ୍କର ଖରା। ଆମର ଦର୍ଶନ ସରିଗଲା। ଆଉ ସେପଟେ ଯେଉଁ ପୁରା ଟେଣ୍ଟ ଟାଇପ୍ର ହେଇଛି, ବ୍ୟାରିକେଡ଼ ଲାଗିଛି, ସେଠି ଦେଖିପାରୁଥିବେ। କାଲି ହେଉଛି ସୋମବାର, ରବିବାର ଦିନ ଆଇଛୁ। ସେଠି ସବୁ କାଉଡ଼ିଆ ମାନଙ୍କର କାଉଡ଼ି ଲାଗିଗଲାଣି, ଅଧା ଲାଇନ୍ରେ ବି ଛିଡ଼ା ହେଇସାରିଲେଣି। ସିଏ ଏମିତି ଲାଗିଛି ପୁରା ସେପଟେ। ସେପଟେ ବିଶ୍ରାମ ଆଶ୍ରୟସ୍ଥଳୀ ଅଛି, ଏପଟେ ଲାଇନ୍ ଲାଗିବା ପାଇଁକି ଅଛି। ମୁଖ୍ୟ ମନ୍ଦିର ଏପରି ଏକ ମନ୍ଦିର ଯାହାର ପୁରା ପରିକ୍ରମା ସମ୍ପୂର୍ଣ୍ଣ ଭାବେ ଆପଣ କରିପାରିବେ। କାଉଡ଼ିଆ ଭକ୍ତମାନଙ୍କ ପାଇଁ ଏମିତି ସବୁ ବ୍ୟାରିକେଡ଼ ହେଇଛି, ଏମିତି ବୁଲି ବୁଲି ସବୁ ଯିବେ ଠାକୁରଙ୍କ ଉପରେ ଜଳାଭିଷେକ କରିବା ପାଇଁକି। ଇଏ ବି କିଛି ବାହାରେ ମନ୍ଦିର ରହିଲା, ସେ ସବୁ ଶିବଙ୍କର ମନ୍ଦିର। ଆମେ ଏବେ ଯାଉଛୁ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଟାକି ଆମର ଅଛି ଜଷ୍ଟ ଲିଙ୍ଗରାଜ ମନ୍ଦିରରୁ 500 ମିଟର ଦୂରରେ। ଏମିତି ଆପଣମାନେ ଦେଖିପାରୁଥିବେ, ଏମିତି କାଉଡ଼ିଆ ଭକ୍ତମାନଙ୍କ ପାଇଁକି ଏମିତି ସବୁ ବ୍ୟାରିକେଡ଼ ହେଇଛି, ପୁରା ବ୍ୟାରିକେଡ଼ ଲମ୍ବିଛି। ଏପଟେ ସବୁ ଭଙ୍ଗା ଭଙ୍ଗି କ'ଣ ପାଇଁ ହଉଛି? ଆଉ ଏବେ ଆମେ ଯାଉଛୁ, ଏଇ ସେଠି ଏରୋପ୍ଲେନ୍ ଯାଉଛି। ଏ ବାହାରିବ, ଏ ଏରୋପ୍ଲେନ୍ ବାହାରିଲା, ବାହାରିଲା, କୁଆଡ଼େ ଗଲା? ଏତେ କ'ଣ ଏତେ ସମୟ କ'ଣ ଲଗାଉଛି? ଏଇ ବାହାରିଲା। ଏ ସବୁ ଯୁଆଡ଼େ ଦେଖିବ ସବୁ ଏମିତି ଛୋଟ ଛୋଟ ମନ୍ଦିର ଆଡ଼େ ଥିବ। ଟିକେ ଭିଡ଼ ହେଇଗଲା ମୋବାଇଲ। ଆସିଲେ ମନ୍ଦିରର ଭ୍ୟୁ ଆପଣଙ୍କୁ ପୁରା ଭଲ ଭାବରେ ମିଳିବ। ଆଉ ଏଇପଟେ ରାସ୍ତା ଯାଇଛି ଫଟୋ ଉଠେଇବା ପାଇଁ, ଯେ ଗୋଟେ ବାଲକୋନି ଟାଇପ୍ର ଅଛି, ସେଇଠି ଫଟୋ ଉଠେଇ ହେବ ମନ୍ଦିର ସହିତ। ଏଇଠି ଗୋଟେ ସୁନ୍ଦର ଗାର୍ଡେନ ଅଛି, ସେଠି ବି ଠାକୁରଙ୍କର ମନ୍ଦିର। ଆଉ ଏଇ ଯେଉଁ ବାଲକୋନି ଟାଇପ୍ର ହେଇଛି, ଏ ମନ୍ଦିରର ବି। ଏଇପଟ ସାଇଡ଼ଟା ହେଉଛି ମନ୍ଦିରର ଲନ୍ କହିବାକୁ ଗଲେ, ପୁରା ଘାସ ବଗିଚା। 4ଟା ବେଳ ଟାଇମ୍ରେ ଏଇପଟରେ ବସିବ, ବହୁତ ଗଜବ ହିଁ ଲାଗିବ। ଖାସ କରି ସେଇ ଗଛ ପାଖରେ ସବୁ ମନ୍ଦିର। ଏଇ ଜାଗାକୁ ଆସିଲେ ମାନେ ବାହାରୁ ମନ୍ଦିରର ଏଣ୍ଟାୟାର ମାନେ ଗୋଟେ ସାଇଡ଼୍ ପୁରା ଦେଖି ହେବ, ମୁଖ୍ୟ ମନ୍ଦିର ଠାକୁରଙ୍କର। ତ ଏଇ ରାସ୍ତାଟା ଯାଇଛି ବିନ୍ଦୁସାଗର। ବହୁତ ପୁରୁଣା ପୁରୁଣା ଏଠି ସବୁ ଘର ଅଛି, ଧର୍ମଶାଳା କହିବାକୁ ଗଲେ। ଏଇଟା I think ମେଡ଼ିକାଲଟା ଲେଖା ହେଇଛି। ସେପଟେ ଅଛି ମୋହିନୀ ମନ୍ଦିର, ସିଧା ଅନନ୍ତ ବାସୁଦେବ ମନ୍ଦିର, ଏଇଟା ରହିବ ବିନ୍ଦୁସାଗର। ଏଠି ରାତି ଟାଇମରେ ଲାଇଟ୍ ଶୋ ହୁଏ ବିନ୍ଦୁସାଗର।
ଏଇଟା ବିନ୍ଦୁସାଗର।
ବିନ୍ଦୁସାଗର ସବୁବେଳେ ମଟର ହରିକା ଲାଗିଥାଏ, ସବୁ ଚାରି କୋଣରେ ଚାରିଟା ଲାଗିନି। ସାଗର ମନ୍ଦିର ଭିତରେ ଗୋଟେ ୟୁନିକ୍ ମନ୍ଦିର, ଯେଉଁଟା ଭଗ୍ନ ଅବସ୍ଥାରେ ଅଛି ପୁରା, ଠାକୁରଙ୍କର ମୁଖ୍ୟ ମନ୍ଦିର। ଏଠି ଗୋଟେ ଅଁଳା ଗଛ ଅଛି, ଆଉ ସେଇ ସାଇଡ଼ରେ ରହିବ ସେପଟଟା ଆନନ୍ଦ ବଜାର। ଲୋକ ବସି ଖାଉଛନ୍ତି ମହାପ୍ରସାଦ। ଏପଟା ପୁରା ରୋଷେଇଶାଳା, ସେଇ ସାଇଡ଼ଟା ପୁରା ଏଠି ସବୁ କାଠ ଥୁଆ ହେଇଛି। ଏପଟ ଗୋଟେ ବି ଭଗ୍ନ ମନ୍ଦିର, ତାକୁ ରିଷ୍ଟୋରେସନ୍ ପ୍ରକ୍ରିୟାରେ ଚାଲିଛି ସବୁ। ଏଟା ଯେଉଁ ଦେଖୁଛନ୍ତି, ଅନନ୍ତ ବାସୁଦେବ ମନ୍ଦିରର ରୋଷଶାଳା କହିବାକୁ ଗଲେ। ଏଠି ସବୁ କାଠ ବି ଥୁଆ ହେଇଛି। ମନ୍ଦିରର ପଛ ପାର୍ଶ୍ୱର ଦୃଶ୍ୟ। ଲିଙ୍ଗରାଜ ମନ୍ଦିର ଦର୍ଶନ ସାରିକି, ଅନନ୍ତ ବାସୁଦେବ ମନ୍ଦିର ଦର୍ଶନ ସାରିକି ଆମେ ଆସି ପହଞ୍ଚିଲୁ ରାମ ମନ୍ଦିର ପାଖରେ ପଡ଼ୁଥିଲା। ଆଉ ବର୍ଷା ବହୁତ ଜୋର ଉଠେଇକି ଆସିଲାଣି। ବର୍ଷା ପୁରା ବହୁତ ଜୋରରେ ଉଠେଇକି ଆସିଲାଣି। ଆଉ ଏଠିକି ବି ଆସିଲୁ, ଏଠି ବି ପହଡ଼ ପଡ଼ିଛି। ଏବେ ଟାଇମ୍ ହେଇଛି 4ଟା, 4:30 ବେଳକୁ ମନ୍ଦିରର ପହଡ଼ ଖୋଲା ହେବ। ଫାଇନାଲି ଆସି ପହଞ୍ଚିଛି, ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ବହୁତ ଜୋର ବର୍ଷା, ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ବର୍ଷାରେ ଠିଆ। ଜୟ ଶ୍ରୀରାମ। ପହଡ଼ ଫିଟିଲା, ଦ୍ୱାର ଫିଟିଲା, ଠାକୁରଙ୍କର ପହଡ଼ କିନ୍ତୁ ଫିଟେନି। ଟିକିଏ ବର୍ଷା ହାଲକା କମ୍ ହେଇଛି। ଯିବା, ଠାକୁରଙ୍କର ଦର୍ଶନ କରିବା। ଭକ୍ତମାନେ ସମସ୍ତେ ଯାଇକି ଦର୍ଶନ କଲେଣି। ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିଗଲା। ଯିବା ଠାକୁରଙ୍କର ଦର୍ଶନ କରିବା ପାଇଁକି। ସେଠି ଗୋଟେ କାହାର ଗୋଟେ ପ୍ରୋସେସନ୍ ଚାଲିଛି ନା କ'ଣ?